ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜି ସୋନାଲଙ୍କ ରାମାନଗୁଡ଼ା ବ୍ଲକ ଗସ୍ତ। ରାମାନଗୁଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ, ପଳୁପାଇ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ବିଭିନ୍ନ ଅଞ୍ଚଳ କରଡ଼ା, ପାଲୁପାଇ, ରୁଗୁଡ଼ବାଇ, କଣ୍ଡିସିକିରି, ସୁଣ୍ଡିଧାମୁଣି ପରିଦର୍ଶନ କରି ଚାଷ କାର୍ଯ୍ୟ, ରାସ୍ତା, ପାନୀୟ ଜଳ ଇତ୍ୟାଦି ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଉପଜିଲ୍ଲାପାଳଙ୍କ ସହିତ ରାମାନଗୁଡ଼ା ବ୍ଲକର ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିବା ସୂଚନା ମିଳିଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।